ଦିଶାହୀନ ମୁମ୍ବାଇ ଇଣ୍ଡିଆନ୍ସ, ଚାପରେ ହାର୍ଦ୍ଦିକ ପାଣ୍ଡ୍ୟା। ଲଗାତାର ପରାଜୟ ପରେ ଚିନ୍ତାରେ ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ସମୟ ବହୁତ ଖରାପ ଚାଲିଛି। ତାଙ୍କ ନେତୃତ୍ୱରେ ଦଳ ପ୍ରଥମ କିଛି ମ୍ୟାଚ୍ରେ କ୍ରମାଗତ ପରାଜୟର ସାମ୍ନା କରିବା ପରେ ସମାଲୋଚକମାନେ ତାଙ୍କୁ ଘେରିଛନ୍ତି। ହାର୍ଦ୍ଦିକଙ୍କ ନେତୃତ୍ୱରେ ମୁମ୍ବାଇ ପ୍ରଥମ ମ୍ୟାଚ୍ ଜିତିବା ପରେ କ୍ରମାଗତ ଚାରିଟି ମ୍ୟାଚ୍ ହାରିଥିଲା। ବର୍ତ୍ତମାନ ସୁଦ୍ଧା ସାତଟି ମ୍ୟାଚ୍ରୁ ଦଳ ମାତ୍ର ଦୁଇଟିରେ ବିଜୟୀ ହୋଇ ପଏଣ୍ଟ ଟେବଲର ଅଷ୍ଟମ ସ୍ଥାନରେ ରହିଛି। ଜଣେ ଅଲରାଉଣ୍ଡର ଭାବେ ସେ ଫ୍ଲପ୍ ହୋଇଛନ୍ତି। ଛଅଟି ମ୍ୟାଚ୍ରେ ସେ ମାତ୍ର 97 ରନ୍ କରିଛନ୍ତି ଏବଂ ବୋଲିଂରେ ମାତ୍ର ତିନିଟି ୱିକେଟ୍ ନେଇଛନ୍ତି, ଯାହାକି ଦଳ ପାଇଁ ଚିନ୍ତାର ବିଷୟ। ପଡ଼ିଆରେ ତାଙ୍କର କିଛି ନିଷ୍ପତ୍ତି, ଯେପରିକି ବୋଲିଂ ପରିବର୍ତ୍ତନ ଏବଂ ଫିଲ୍ଡ ସେଟିଂକୁ ନେଇ ପ୍ରଶ୍ନ ଉଠିଛି। ଏପରିକି ଜସପ୍ରୀତ ବୁମରାଙ୍କ ଭଳି ବରିଷ୍ଠ ଖେଳାଳିଙ୍କ ସହିତ ତାଙ୍କର ମତଭେଦ ଥିବା ଚର୍ଚ୍ଚା ହେଉଛି। ରୋହିତ ଶର୍ମାଙ୍କୁ ହଟାଇ ତାଙ୍କୁ ଅଧିନାୟକ କରାଯିବାକୁ ପ୍ରଶଂସକମାନେ ଏପର୍ଯ୍ୟନ୍ତ ଗ୍ରହଣ କରିପାରିନାହାନ୍ତି। ୱାଙ୍ଖଡ଼େ ଷ୍ଟାଡିୟମରେ ମଧ୍ୟ ତାଙ୍କୁ ଦର୍ଶକଙ୍କ ବିରୋଧର ସାମ୍ନା କରିବାକୁ ପଡ଼ିଛି। ମନୋଜ ତିୱାରୀଙ୍କ ଭଳି ପୂର୍ବତନ କ୍ରିକେଟରମାନେ ମଧ୍ୟ ମତ ଦେଇଛନ୍ତି ଯେ ଦଳର ସ୍ଥିତି ସୁଧାରିବା ପାଇଁ ପୁଣି ଥରେ ରୋହିତ ଶର୍ମାଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯିବା ଉଚିତ। ଅଧିକ ସୂଚନା ପାଇଁ ପ୍ରବୀଣ କୁମାର ସାହୁ, କଳିଙ୍ଗ ଟିଭି ପ୍ରତିନିଧି, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ବ୍ୟକ୍ତିଗତ ପ୍ରଦର୍ଶନରେ ଫେଲ୍, ଦଳଗତ ପ୍ରଦର୍ଶନରେ ମଧ୍ୟ ବିଫଳତା, କାରଣ ସାତଟି ମ୍ୟାଚ୍ରୁ ମାତ୍ର ଦୁଇଟିରେ ବିଜୟୀ ହୋଇଛି ମୁମ୍ବାଇ ଇଣ୍ଡିଆନ୍ସ, ପଏଣ୍ଟ ଟେବଲର ଅଷ୍ଟମ ସ୍ଥାନରେ ରହିଛି। ତେଣୁ ଗୋଟେ ଖରାପ ସମୟ ଦେଇ ବର୍ତ୍ତମାନ ଗତି କରୁଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ପ୍ରବୀଣ।
ବିଲକୁଲ ସୁନିତା, ଏବଂ ହାର୍ଦ୍ଦିକ ପାଇଁ ସବୁଠୁ ବଡ ସମସ୍ୟା ହେଉଛି ତାଙ୍କର ଇମେଜ ବା ଭାବମୂର୍ତ୍ତି। ଦେଖନ୍ତୁ, ରୋହିତ ଶର୍ମାଙ୍କୁ ହଟେଇ ଦେଇକି ସେ ଅଧିନାୟକ ହେବାକୁ ଅନେକ ପ୍ରଶଂସକ ମାନେ ଆକ୍ସେପ୍ଟ କରିପାରୁନାହାନ୍ତି, ଗ୍ରହଣ କରିପାରୁନାହାନ୍ତି। ୱାଙ୍ଖଡେ ଷ୍ଟାଡିୟମରେ ନିଜ ଦଳର ପ୍ରଶଂସକ ମାନେ ହିଁ ତାଙ୍କୁ ହୁଟିଂ କରୁଛନ୍ତି, ଆପଣ ନିଜେ ଦେଖିଛନ୍ତି ସେଇଟା। ସୋସିଆଲ ମିଡିଆରେ ତାଙ୍କୁ ପ୍ରବଳ ସମାଲୋଚନାର ଶିକାର ବି ହେବାକୁ ପଡୁଛି, ଯାହା ଜଣେ ଖେଳାଳିଙ୍କ ମାନସିକ ସ୍ଥିତି ଉପରେ ପ୍ରଭାବ ପକାଇବା ସ୍ୱାଭାବିକ କଥା। ତାପରେ ଯଦି ଆପଣ ପ୍ରଦର୍ଶନକୁ ଦେଖିବେ, ଜଣେ ଅଲରାଉଣ୍ଡର ଭାବରେ ହାର୍ଦ୍ଦିକର ଯୋଉ ପ୍ରଭାବ ରହିବା କଥା, ତାହା ସିଜନରେ ଦେଖିବାକୁ ମିଳୁନାହିଁ। ଆମେ ସମସ୍ତେ ଆଶା କରୁ ଯେମିତି ଅନ୍ୟ ଭାରତ ଦଳ ପାଇଁ ଯେମିତି ସେ ଖେଳନ୍ତି, ସେମିତି ପ୍ରଦର୍ଶନ ଏମ୍ଆଇର ଅଧିନାୟକ ଭାବରେ ସେ କରିପାରୁନାହାନ୍ତି। ଗୁରୁତ୍ୱପୂର୍ଣ୍ଣ ସମୟରେ ରନ୍ କରିବାରେ ବିଫଳ ହେଉଛନ୍ତି। ତାଙ୍କର ଷ୍ଟ୍ରାଇକ୍ ରେଟ୍ ବି ପୂର୍ବ ଭଳି ରହୁନାହିଁ। ତା ସହିତ ବୋଲିଂ ଯଦି ଆପଣ କହିବେ, ନିଜ ପ୍ରଥମ ଓଭର ବୋଲିଂ କରିବା କିମ୍ବା ରନ୍ ରୋକିବାରେ ବିଫଳ ହେବା ଦଳ ପାଇଁ ଗୋଟେ ହାନିକାରକ, କ୍ଷତିକାରକ ହୋଇଛି କହିଲେ କୌଣସି ଭୁଲ ହେବ ନାହିଁ। ତାପରେ ନେତୃତ୍ୱ ଏବଂ ରଣନୀତିକୁ ମଧ୍ୟ ଅନେକ ଭୁଲ ବୋଲି ପ୍ରଶଂସକ କହୁଛନ୍ତି, ସମୀକ୍ଷକ କହୁଛନ୍ତି। ଦେଖନ୍ତୁ, ଜସପ୍ରୀତ ବୁମରାଙ୍କ ଭଳି ବିଶ୍ୱସ୍ତରୀୟ ବୋଲରଙ୍କ ସଠିକ ସମୟରେ ବ୍ୟବହାର ନ କରିବାକୁ ନେଇକି ସମାଲୋଚନାର ଶିକାର ତାଙ୍କୁ ହେବା ପାଇଁ ପଡୁଛି। ଜସପ୍ରୀତ ବୁମରା ଯୋଉ ଦଳରେ ଅଛନ୍ତି, ସେଇ ଦଳର ଷ୍ଟ୍ରେନ୍ଥ ବଢି ଯାଉଛି, କିନ୍ତୁ ବୁମରାଙ୍କୁ ଭଲ ଭାବରେ ୟୁଜ କରାଯାଉ ନାହିଁ, ଭଲ ଭାବରେ ବ୍ୟବହାର କରାଯାଉ ନାହିଁ ବୋଲି ଏବେ ବିଭିନ୍ନ ଲୋକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଯୋଉ ନେତୃତ୍ୱକୁ ନେଇକି ସମାଲୋଚନା କରୁଛନ୍ତି। ଦେଖନ୍ତୁ, ପଡିଆ ଭିତରେ ତାଙ୍କର କିଛି ନିଷ୍ପତ୍ତି ଅପରିପକ୍ୱ ଜଣାପଡୁଛି, ଯାହା ଦଳକୁ ମ୍ୟାଚ ହାରିବାକୁ ବାଧ୍ୟ କରୁଛି। ଏବଂ ମୁମ୍ବାଇ ଇଣ୍ଡିଆନ୍ସ ଡ୍ରେସିଂ ରୁମରେ ଦୁଇ ଭାଗରେ ବିଭକ୍ତ ହୋଇଯାଇଛି ବୋଲି ଅନେକ କହୁଛନ୍ତି। ରୋହିତଙ୍କ ସମର୍ଥକ ଗୋଟେ ଜାଗାରେ ଅଛନ୍ତି ଏବଂ ହାର୍ଦ୍ଦିକଙ୍କ ମଧ୍ୟରେ ଗୋଟେ ଅଦୃଶ୍ୟ ଦୂରତା ଅଛି ବୋଲି କହୁଛନ୍ତି। ଏ ଡ୍ରେସିଂ ରୁମର କଥା, ଯାହା ସୋସିଆଲ ମିଡିଆରେ ଚର୍ଚ୍ଚା ହଉଛି। ଜଣେ ନୂଆ ଅଧିନାୟକ ଭାବରେ ବରିଷ୍ଠ ଖେଳାଳିଙ୍କ ବିଶ୍ୱାସ ଜିତିବା ତାଙ୍କ ପାଇଁ ଗୋଟେ କଷ୍ଟକର ହୋଇଛି ବୋଲି ଅନେକ ଲୋକ କହୁଛନ୍ତି। ତାପରେ ପରେ ଅନେକ ଏକଥା ବି କହୁଛନ୍ତି ଯେ ହାର୍ଦ୍ଦିକ ପାଣ୍ଡ୍ୟା ମାନସିକ ଚାପରେ ଅଛନ୍ତି ଏବଂ ଏତେ ସବୁ ନକାରାତ୍ମକତା ଭିତରେ, ପରିବେଶ ଭିତରେ ଖେଳିବା ଦ୍ଵାରା ତାଙ୍କ ପାଇଁ ଆତ୍ମବିଶ୍ୱାସ କମିଯାଇଛି ବୋଲି ଅନେକ ଲୋକ କହୁଛନ୍ତି। ସେ ପଡିଆରେ ହସ ଖୁସି ରହିବାକୁ ଚେଷ୍ଟା କରୁଥିଲେ ବି ତାଙ୍କ ଚେହେରାରେ ଚାପର
ନିହାତି, ଯେମିତି ଆପଣ କହିଲେ ପ୍ରବୀଣ, ଯେ ଯେଭଳି ଭାବରେ ଚାପରେ ହାର୍ଦ୍ଦିକ ପାଣ୍ଡ୍ୟା ରହିଛନ୍ତି ଏବଂ ଏମ୍ଆଇ ଭଳି ଫ୍ରାଞ୍ଚାଇଜି ସବୁବେଳେ ଆଇପିଏଲ୍ରେ ଦବଦବା ରଖି ଆସିଛି, କିନ୍ତୁ ଚଳିତ ଆଇପିଏଲ୍ରେ ଯେଭଳି ଚମକ ହରାଇଛି ମୁମ୍ବାଇ ଇଣ୍ଡିଆନ୍ସ ଏବଂ ହାର୍ଦ୍ଦିକ ନେତୃତ୍ୱ ଏବଂ ରଣନୀତିକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଦଳଗତ ପ୍ରଦର୍ଶନରେ ବିଫଳତାର ସାମ୍ନା କରୁଛନ୍ତି, ସେଭଳି ବ୍ୟକ୍ତିଗତ ପ୍ରଦର୍ଶନରେ ମଧ୍ୟ ସେ ଫେଲ୍ ମାରିଛନ୍ତି। ଧନ୍ୟବାଦ ପ୍ରବୀଣ କୁମାର ସାହୁ, କଳିଙ୍ଗ ଟିଭି ପ୍ରତିନିଧି, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।